ଗାଇସ୍, ଜୟ ଜଗନ୍ନାଥ। ଆଉ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ବ୍ଲଗ୍ଟି 10ଟା, ବର୍ତ୍ତମାନ ଦିନ 10ଟା ହେଲାଣି। ଆଜି ଗୋଟେ ଦମଦାର ବ୍ଲଗ୍, ଛୋଟ ପିଲାଙ୍କ ସହିତ ଭୋଜିଟିଏ ହେଉଛି। ଦେଶୀ ଚିକେନକୁ ଭାତ, ତା ସହିତ ଟିକେ ପାମ୍ପଡ଼, ତାପରେ ଦହି ବାଇଗଣ, ଏଇଟା ସବୁ ଭଲ ଭଲ ଆଇଟମ୍ ହେଉଛି। ଛୋଟ ପିଲାଙ୍କ ପାଇଁ ରୋଷେଇଟା କରିକି ସାଙ୍ଗ ହେଇକି ମିଶିକି ଖାଇବା, ସେଇଟା ହେଲା ବଢ଼ିଆ ମଜା ଲାଗିବ ଛୋଟ ପିଲାଙ୍କ ସହିତ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରୋଷେଇ ହେଉଛି। ଛୋଟ ପିଲାମାନେ ସମସ୍ତେ ନାଇଁ ନା ଆସିବେ, ତାଙ୍କ ଯେଉଁ ଘର ପଡ଼ିଶା ଘର ପାଖ ରାଜାକୁ ଗାଣ୍ଡୁ, ତା ନା ଗାଣ୍ଡୁ ରାଜା ଆସିବେ ନା ଭୋଜି ଖାଇବାକୁ। ମୁଁ କହିଲି ଜଲ୍ଦି ଆସ, ଗାଧେଇକି ଆସ, ସବୁ ରୋଷେଇ କରିବା ଆରମ୍ଭ। ଏବେ ଚାଲନ୍ତୁ ଯିବା, ରୋଷେଇ ପାଇଁ ସବୁ ପ୍ରସ୍ତୁତି କରିଦେଇଛି। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ପିଲାମାନେ ଖାଇବେ, ପିଲାଙ୍କୁ ଦେବାନି ଖାଇବାକୁ କାହାକୁ ଦେବା? ପିଲାମାନେ ହିଁ ଖାଇଲେ ଖୁସି ଲାଗିବ। ଗାଇସ୍, ଆମର ଭୋଜି ଷ୍ଟାର୍ଟ। ଟପ୍ ବସିଗଲା, ଆମ ରାଜା ଆସିଗଲା। ଟପ୍ ବସିଗଲା, ଆମ ରାଜା ଆସିଗଲା। ଏବେ ପଡ଼ିବ ସୋରିଷ ତେଲ। ଭୋଜି ଆରମ୍ଭ ହେଲା। ପଡ଼ିବ ଗୋଟା ମସଲା। କେମିତି ଦେଖାଯାଉଛି ଆମର ମସଲା କଷା ହେଉଛି ବର୍ତ୍ତମାନ ଚିକେନ ପାଇଁ। ଦେଶୀ ଚିକେନକୁ ମସଲାଟା କିନ୍ତୁ କଷା ରୋଗଟା ଦେଖ। ବର୍ତ୍ତମାନ ଗାଇସ୍, ମସଲା କଷେଇ ହେଇକି ଆଳୁ ଟିକେ ପକେଇକି କଷେଇଛି, ତାପରେ ଚିକେନ ପକେଇବା। ପିଲାମାନଙ୍କ ପାଇଁ ରୋଷେଇ ଚାଲିଛି, ତାଙ୍କୁ ଖୁସି ଲାଗୁଛି ଖାଇବାକୁ। ମୁଁ କହିଲି ଚାଲ ଭୋଜି କରିବା। ମସଲା ଭଲ ଭାବରେ ବେଶୀ ବି ରାଗ କରିନି, ପିଲାମାନେ ଖାଇବେ, ରାଗ ହେଇଗଲେ ଖାଇପାରିବେନି। କଷ ରୋଷେଇଟା ଟିକେ ପିଲାମାନଙ୍କ ପାଇଁ ରୋଷେଇ। ଲୋକଟା ଦେଶୀ ଚିକେନର କଷା ହେଉଛି ବର୍ତ୍ତମାନ, କଷା ଚାଲିଛି ମସଲାରେ। ଲୋକଟା ଦେଖାଯାଉଛି, ମଜା ଲାଗୁନି। ଆଜି ରାଜା ହେରିକା ଆଇଲେଣି ହେରି। ଗାଣ୍ଡୁ ଟିକେ ଆମ ଅଛି। ଆଜି ଛୋଟ ପିଲାମାନଙ୍କ ସହିତ କିଛି ମସ୍ତି ଚାଲିଛି, ଭୋଜି ଭାତ ଚାଲିଛି, ଏମାନଙ୍କ ପାଇଁ ରୋଷେଇ ଚାଲିଛି, ଏମାନେ ଖାଇବେ। ଇଏ ହେଲା ଗାଣ୍ଡୁ, ଇଏ ହେଲା ରାଜା, ଦୁଇ ଭାଇ, ଆଉ ଗୋଟେ ଅଛି ରାହୁଲ। ବର୍ତ୍ତମାନ ଚିକେନ ରେଡ଼ି। ଦେଖନ୍ତୁ ରୋଗନଟା କେମିତି ଗାଇସ୍ ବାହାରିଛି। ସମସ୍ତେ ଏଠି ବସିଛନ୍ତି ଦେଖନ୍ତୁ। ଇଏ ଆମ ଗାଣ୍ଡୁ, ରାଜାର ବାପୁନ ବସିଛନ୍ତି। ହାଇ କର ସବୁ, ହାଇ ଗାଇସ୍ କହ। ହଇ ଗାଣ୍ଡୁ, guys, hi guys, hi hi guys. ଏ ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ସେ ଏକାଥରେ ଗାଇସ୍ ମାନେ ଡବଲ ଗାଇସ୍ କଲା।
ଜୟ ଜଗନ୍ନାଥ କହିଲ ଦି ଜଣ ଯାକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।
ଆଜି କ'ଣ ହଉଛି ଆମର? ଆମର କ'ଣ ହଉଛି କହିଲୁ? କହ ଗାଇସ୍ ମାନେ ଆସ, ଚିକେନ ଭୋଜି ଖାଇବୁ।
ଭୋଜି।
କହ ଚିକେନ, କହ ଚିକେନ।
ଚିକେନ।
କହ ଦେଶୀ ଚିକେନ।
ଚିକେନ।
ଭୋଜି।
ଭୋଜି।
କିଏ ଖାଇବ? ଗାଣ୍ଡୁ ଖାଇବ।
ତ।
ଚିକେନ ବସିଛି ଏବେ, ଚିକେନ ରେଡି, ତା ସହିତ ପାମ୍ପଡ଼, ତାପରେ ଦହି ବାଇଗଣ ଟିକେ, ଉଷୁନା ଭାତ ଟିକେ ଖାଇ ଏ ପେଟଟାକୁ ଆଉ 2 ଫୁଟ ଉଞ୍ଚା କରି ଘରକୁ ଯିବ ଗାଣ୍ଡୁ। ରୋଷେଇ ଗାଇସ୍ ଚାଲିଛି। ଧନିଆ ପତ୍ର ଦେଖନ୍ତୁ କଟା ହେଇକି ରେଡ଼ି ହେଇଗଲା। ଧନିଆ ପତ୍ରକୁ ଗରମ ମସଲା ରେଡ଼ି ହେଇକି ଥୁଆ ହେଇଛି। ଖାଲି ଟିକେ ଆଉ ଟିକେ ଫୁଟିଗଲେ ତାପରେ ଖାଇବା ଷ୍ଟାର୍ଟ କରିବା। ସିଆଡ଼େ ଆମର ଭାତ ହେଇଯାଇଛି, ପାମ୍ପଡ଼ ହେଇଯାଇଛି, ଦହି ବାଇଗଣ ପ୍ରସ୍ତୁତ ହେଇଛି। ଆପଣମାନଙ୍କୁ ନିହାତି ନିଶ୍ଚିତ ରୂପରେ ଦେଖେଇବି। ଆଜି ପିଲାମାନଙ୍କ ସହିତ କିଛି ମୁହୂର୍ତ୍ତ ଭୋଜିଟିଏ ହେଉଛି ହସ ଖୁସିରେ। ଗାଣ୍ଡୁ ହେଇଛି। ଗାଣ୍ଡୁ, ଚିକେନ ଖାଇବୁ ଟି? କୋଉଠି ଖାଇବୁ? ଗାଣ୍ଡୁ କହୁଛି ଚିକେନ ଖାଇବି ବାହାରେ ବସିକି। ଆଜି କେତେ ଖାଇବୁ ଚିକେନ? 4 ପିସ୍। ରାଜା, ଏଠି ଖାଇଲୁ। ତ ଗାଇସ୍, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ। ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
କହିଦେ ଲାଇକ୍, କହିତୁ ଲାଇକ୍, ସେୟାର, ସବସ୍କ୍ରାଇବ୍
ଲାଇକ୍, ସେୟାର, କରନ୍ତୁ।
ଜୟ ଜଗନ୍ନାଥ। ଆରେ ନଟିଆ, ଆରେ ଇଏ ନଟିଆ ଦେଖନ୍ତୁ, ନଟିଆ ଯେମିତି ସିଙ୍ଗାଣି 24 ପର ବହେ, ଆ ନାକରୁ ସେମିତି ସିଙ୍ଗାଣି 24 ପର ବହୁଛି ଏ ଟୋକାର। ଇଏ ହେଲା ନଟିଆ। ଆଉ ତମ ଗାଣ୍ଡୁ, ଏ ଗାଣ୍ଡୁ ନଟିଆ ବଢ଼ିଆ ନାଁଟା ପାଇଛି। କ'ଣ ଗେଟ୍ ଫେଟ୍ ଦେଇ ସାରିଲେଣି। ଚିକେନ ପ୍ରସ୍ତୁତ ହେଇଗଲା ଆମର। ଏବେ ଟାଇମ୍ ହେଇଗଲାଣି 1:30। ପିଲାମାନଙ୍କୁ ଭୋକ କଲାଣି, ଖାଇବା ଟିକେ ଗାର୍ନିସ୍ କରିଦେବା ଭଲ ଭାବରେ। ଟିକେ ପଇଲା ଗରମ ମସଲା।
କଣ କିରେ ରାଜା, କୁକୁର ଦେଖିବାକୁ ଯାଉଛି। ତା ସହିତ ଧନିଆ ପତ୍ର ଟିକେ ପକେଇଦେବା। ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି। ଓ, କିନ୍ତୁ ଜବରଦସ୍ତ ଦେଖାଯାଉଛି କିନ୍ତୁ ଦେଶୀ ଚିକେନ। ରେ ଗାଣ୍ଡୁ, ହେଇଗଲା ଏବେ ପ୍ରସ୍ତୁତ, ଖାଇବୁଟି ତୁ? ଖାଲି ଦି ପୁଟରୁ ସଙ୍ଗାଣି ହଉଛି ନଟିଆ। ଦେଖନ୍ତୁ, ପୁରା ରେଡି ଏବେ କେମିତି ଦେଖାଯାଉଛି। ରୋଗନ ପୁରା ବାହାରିକି ଛିନଛତ୍ର ରେଡି ଭାବେ ରୋଷେଇ କରୁଛି ପିଲାମାନଙ୍କ ପାଇଁ। ବେଶୀ ରାଗ ଫାଗ ହେଇନି, ପୁରା ନର୍ମାଲରେ କରିଛି, କିନ୍ତୁ ମସ୍ତ ଦେଖାଯାଉଛି। ଦେଶୀ ଚିକେନ, ଅଲଗା ଚିକେନ ହେଇନି ବୋଲି ପିଲାମାନଙ୍କ ପାଇଁ ଦେବା, ଦେଶୀ ଚିକେନ କରିକି ଦେବା, ଆଉ କିଛି ଦେବା। ଦହି ବାଇଗଣ ନା, ଦହି ବାଇଗଣ ହେଇ ରେଡି ହେଇକି ଥୁଆ ହେଇଛି ଆମର। ତା ସହିତ ପାମ୍ପଡ଼ ପୁରା ରେଡି ହେଇଛି, ରାଶି ପାମ୍ପଡ଼ ହେଇଛି ଏଠି। ଏଟା ସବୁ ଆଇଟମ୍ ରେଡି ନା, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। ବର୍ତ୍ତମାନ ସବୁ ବଢ଼ା ବଢ଼ି ହେଇଗଲାଣି, ଖାଲି ପାମ୍ପଡ଼ ଦହି ବାଇଗଣ ଟିକେ ଆସିବ। ଏ ଦୁଇ ଜଣ ଏଠି ବସି ପଡ଼ିଛନ୍ତି ରେଡି ଇଏରେ। ତାଙ୍କୁ ବଢ଼ା ହେଇଛି, ତାଙ୍କୁ ପାମ୍ପଡ଼ ଦିଆହେଇଛି, ଆଉ ଗୋଟେ ପାମ୍ପଡ଼ ପୁଣି ଆସିବ। ଧନ ଏଠି ବଇଛି, ଲିନା ଏଠି ବଇଛି, ବାପୁନ ଏଠି ବଇଛି। ବାପୁନ ଦେଖନ୍ତୁ, ଚିକେନ ଭାତ ଅଧିକା ଲାଗିନି ନା ଲାଗିବ। ଖାଅରେ। ଦେଖନ୍ତୁ, ପୁରା ଫୁଲ୍ ପ୍ଲେଟ୍ ଉଷୁନା ଭାତକୁ ଚିକେନ ଝୋଳ, ତା ସହିତ ରାଶି ପାମ୍ପଡ଼, ପିଆଜ, ଲୁଣ ଲଙ୍କା, ଦହି ବାଇଗଣ ରେଡ଼ି। ବର୍ତ୍ତମାନ ଖାଉଛନ୍ତି ସମସ୍ତେ। ରାଜା ଖାଉଛି ଏଠି, ଖାଇଦିଅ। ଖାଇବା ଆରମ୍ଭ। ମସ୍ତ। ହୁଁ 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 ତା ସହିତ ପାମ୍ପଡ଼ ଟିକେ। ଗାଇସ୍, ଆଜି ତ ପିଲାମାନଙ୍କ ସହିତ ଭୋଜିଟିଏ ହେଲା, ଭାରି ଖୁସି ଲାଗିଲା। ପିଲାମାନେ ଶାନ୍ତିରେ କିନ୍ତୁ ଖାଇଲେ। ପିଲାମାନଙ୍କ ସହିତ ଭୋଜି କରିବା ଟିକେ ଅଲଗା ଟିକେ ମଜା। ଖାଇ ପିଇକି ଶାନ୍ତିରେ ସେ ଗଲେ, ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳୁ ଆସିଲାଣି, ତଥାପି ସନ୍ଧ୍ୟା କ'ଣ 7ଟା ହେଇଗଲାଣି, ମୁଁ ବ୍ଲଗ୍ଟା କରିନଥିଲି। ଆସିକି ଏବେ ଫାର୍ମ ହାଉସ୍ରେ ପହଞ୍ଚିଗଲେଣି। ଆସିକି ଟିକେ ବୁଲାବୁଲି କରୁଛି, ତାପରେ ଯିବା ବସିବା ଭିତରେ ଟିକେ, ତାପରେ ଯିବା ଦେଖିବା ରାତି 11ଟା ବେଳକୁ ଯିବା, 11ଟା 12ଟା ବେଳକୁ ଯିବା। ଦେଖନ୍ତୁ, ଗୋଟେ ଜିନିଷ ଫୁଟିଛି, ଗୋଟେ ଗଙ୍ଗଶିଉଳି ଗଛ ଫୁଲ। ଦେଖନ୍ତୁ କେମିତି ବାସ୍ନା ହେଉଛି ପ୍ରବଳ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେ ଫୁଲ ଗଛ। ଦେଖନ୍ତୁ କେମିତି ଫୁଲ ଫୁଟିଛି, ମସ୍ତ ଦେଖାଯାଉଛି। ଛୋଟିଆ ଗଛରେ କିନ୍ତୁ ଫୁଲ ଅଲଗା ପ୍ରକାର ଫୁଟିଛି। ସବୁଆଡ଼େ ଫୁଲ ଫୁଟିଛି, ବାସ୍ନା ହେଉଛି ଅଲଗା ପ୍ରକାର। ଏ ଗଛଟା ବି ବହୁତ ବଡ଼ ହେଇଗଲାଣି। ରାତିର ତ ଭିଉଟା କିଛି ଏମିତିଆ। ଏଠି କୁହୁଡ଼ା ବି ପଡ଼ିଛି। ଏଠି ଆମ ସୋଲାର ଫୋଲାର ଲାଗିଯାଇଛି ବୋଲି ଲାଇଟ୍ ହେଉଛି। ଗୋଟେ ସେଆଡ଼େ ଦୂରରେ ଶୁଭା ହେଉଛି, କୋଉଠି କ'ଣ ମେଲୋଡ଼ି ଫେଲୋଡ଼ି ନା କ'ଣ ହେଉଛି, ଗୋଟେ ଫଙ୍କସନ୍ ଶୁଭା ହେଉଛି। ସିଙ୍ଗର ମାନେ କିଏ ଆଇଛନ୍ତି, ମାନେ ଇଏ ଲୋକାଲ ଏରିଆ ସିଙ୍ଗର ବୋଧେ କିଏ ସେ ଗାଉଛନ୍ତି। ବହୁତ ଦୂରରେ ସାର୍ଫି ବୁଲୁଥିଲା, ବୁଲୁନି ନା, ନହେଲେ ଦେଖେଇଥାନ୍ତି ଆପଣଙ୍କୁ ସାର୍ଫି ବୁଲୁଥିଲା। ଆଜି ଗାଇସ୍ ଯେଉଁ ଭୋଜିଟେ ହେଲା, ପିଲାମାନେ ଆସି ବସୁଛନ୍ତି ଘର ପଡ଼ିଶା ଘର ପାଖ ପିଲାର, ନିଜ ପିଲା କହିବାକୁ ଗଲେ ସେ ପୁତୁରା ହେବେ। ସବୁବେଳେ ବୋଲୁନି, ମୁଁ କହିଲି ରାଜା ଆଉ ଗାଣ୍ଡୁକୁ କହିଥିଲି ଭୋଜି କରିବା ବୋଲି। ଭୋଜି କରିବା ପିଲାମାନଙ୍କୁ ଠକିବାଟା ଭଲ ନୁହଁ କହିବା କହିକି ମୁଁ କହିଲି ଆଜି କରିଦେବା, ଶୁକ୍ରବାର ଅଛି, ସମସ୍ତେ ଭଲରେ ଖାଇବେ। ଆଣିଲି ହେରି ଭଲ ଦେଶୀ ଭଲ କୁକୁଡ଼ାଟା ଆଣିଲି, ଦେଶୀ କୁକୁଡ଼ାଟା ତାକୁ ରୋଷେଇ କରି ରେଡ଼ି ବାଗରେ ପୁରା ଅଲଗା ପ୍ରକାର ଖାଇବାଟା ହେଇଥିଲା। ମସ୍ତ ଲାଗୁଛି ବାହାରେ ଟିକେ ବୁଲିବାକୁ। ପିଲାମାନେ ବି ସବୁ ଶାନ୍ତିରେ ଖାଇକି ଗଲେ। ବାଜି ପକେଇଥିଲି, ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରୁନଥିଲି। ଆମ ବାପୁନୁ ଫାଷ୍ଟ ହେଉଛି ନା ରାଜା ଫାଷ୍ଟ ହେଉଛି ଖାଇବାରେ, କିନ୍ତୁ ଆମ ବାପୁନୁ ତ ଜାଣିଥିବ, ରାଜାଟା ଖାଇପାରିଲାନି ପତଳା ବାବୁ, ବାପୁନୁଟା ଟୋକାଟା ଜବର ଟୋକା ଖାଇଦେଉଛି ଆଉ ରାଜା ହାରିଗଲା, ବାପୁନୁ ଆମର ଫାଷ୍ଟ ହେଲା। ଏବେ ଯିବା, କୁହୁଡ଼ା ତ ପଡ଼ିଲାଣି, ଭିତରେ ଯାଇ ବସିବା। ତ ଏଇ ଗାଡ଼ି ଏଠି ଥୁଆ ହେଇଛି। ଦେଖନ୍ତୁ କେତେ ପୋକ ଗାଇସ୍ ଏଠି, ଏମିତି ପୋକ। ଏପଟେ ଦେଖନ୍ତୁ କେତେ ପୋକ, ମାନେ ପ୍ରବଳ ପୋକ। ଦେଖନ୍ତୁ ଏଠି ଗାଇସ୍ ଭଳିଆ ଉଡୁଛନ୍ତି ଦେଖନ୍ତୁ।
କାନ୍ଥରେ ଯେଉଁ ଲାଗିଛନ୍ତି ପୁରା ଫୁଲ୍ ଦେଖାଯାଉନି କ୍ୟାମେରାରେ, କିନ୍ତୁ ଦେଖନ୍ତୁ କାନ୍ଥ ଜାଗାରେ ପୁରା ଫୁଲ୍। ରାତିରେ ଗେଣ୍ଡୁ କେମିତି ଦେଖାଯାଉଛି। ମସ୍ତ ଦେଖାଯାଉଛି। ଗେଣ୍ଡୁଟା ଭଲ ଭାବରେ ଫୁଟିଛି ଗେଣ୍ଡୁ। ଗାଇସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଏବେ ବିଲରେ ତ ଘରକୁ ଯିବୁ ଆଉ ଟିକେ ପରେ, 10:30 ହେଇଗଲାଣି। ଗାଇସ୍, ଏଇଠି ଏଣ୍ଡ କରିବା ଆଜିର ଭିଡ଼ିଓଟି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାବା ନେକ୍ସଟ ବ୍ଲଗ୍ରେ।